ବ୍ରେକ୍ ପରେ ସ୍ୱାଗତ। ଚିଟ୍ଫଣ୍ଡ ଦୁର୍ନୀତିରେ ବହୁ ବିଧାୟକ ଓ ମନ୍ତ୍ରୀ ସାମିଲ ଥିବା ପ୍ରଦୀପ ସେଠୀ କହିବା ପରେ ଆରମ୍ଭ ହୋଇଛି ବିତର୍କ। ଏହି ଘୋଟାଲାରେ ବହୁ ବଡ଼ ଲୋକ ସାମିଲ ଥିବା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିବା ପରେ ଏହା ଅଧିକ ବିବାଦୀୟ ହୋଇଛି। ତେବେ କନକ ଟିଭି ପାଖରେ ଥିବା କିଛି ଫଟୋ କହୁଛି ଯେ ଏଟି ଗ୍ରୁପ ଅଧ୍ୟକ୍ଷ ପ୍ରଦୀପ ସେଠୀ ଓ ବିଧାୟକ ମନ୍ତ୍ରୀଙ୍କ ଭିତରେ କିଭଳି ମଜବୁତ ଥିଲା ସମ୍ପର୍କର ସେତୁ।
ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ବହୁଛି ବିରୋଧର ଝଡ଼। ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚର ଚଢ଼ାଉ ପରେ ଫିଟୁଛି ପରଦା ପଛର ଗୁମର। ଘୋଟାଲାରେ ବହୁ ବଡ଼ ଲୋକ ସାମିଲ ଥିବା ଏଟି ଗ୍ରୁପ ଅଧ୍ୟକ୍ଷ ପ୍ରଦୀପ ସେଠୀ କହିବା ଓ ପରେ ଏହାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିବା ପରେ ପ୍ରଶ୍ନ ଉଠୁଛି ଯେ ଅର୍ଥ ହେରଫେରର ଏହି ମହାଦୁର୍ନୀତିରେ କେଉଁମାନେ ସାମିଲ? କ'ଣ ବାସ୍ତବରେ ପ୍ରଦୀପଙ୍କ ସହ ବିଭିନ୍ନ ନେତା ଓ ମନ୍ତ୍ରୀଙ୍କର ରହିଥିଲା ସମ୍ପର୍କ? ଏହି ଚିଟ୍ଫଣ୍ଡ ଦୁର୍ନୀତିରେ କ'ଣ ବିଧାୟକ ଓ ମନ୍ତ୍ରୀ ହୋଇଛନ୍ତି ଲାଭବାନ? ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ ଏହି ଫଟୋରୁ ସ୍ପଷ୍ଟ ହୋଇଯିବ। ଦୁର୍ନୀତିରେ କିଏ ସାମିଲ ଆଉ କିଏ ନିର୍ଦ୍ଦୋଷ, ତାହା ତଦନ୍ତ ପରେ ଜଣାପଡ଼ିବ। ହେଲେ ଏହି ଫଟୋଗୁଡ଼ିକରୁ ଏକଥା ଅନ୍ତତଃ ସ୍ପଷ୍ଟ ଯେ ପ୍ରଦୀପଙ୍କ ସହ ରହିଥିଲା ବହୁ ବିଧାୟକଙ୍କ ସୁସମ୍ପର୍କ। ଖାସ୍ କରି ପ୍ରଦୀପଙ୍କ ନିଜ ଜିଲ୍ଲାର ବିଧାୟକମାନଙ୍କ ପାଇଁ ସତେ ଯେମିତି ସେ ଥିଲେ ଗଞ୍ଜାମ ଗୌରବ। ଭଲ ଭାବେ ଦେଖନ୍ତୁ 1 ନମ୍ବର ଫଟୋକୁ। 2011ରେ ଆୟୋଜିତ ହୋଇଥିଲା ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି। ଏହି ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପ୍ରାୟୋଜକ ଥିଲା ଏଟି ଗ୍ରୁପ। ଆଉ କମ୍ପାନୀର ଅଧ୍ୟକ୍ଷ ପ୍ରଦୀପ ସେଠୀ ନେତା ଓ ମନ୍ତ୍ରୀଙ୍କ ଗହଣରେ ନିଜେ ବସିଛନ୍ତି ମଞ୍ଚରେ। ଏଥର ନଜର ପକାନ୍ତୁ ଦ୍ୱିତୀୟ ଫଟୋ ଉପରେ। ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ପ୍ରଦୀପଙ୍କୁ ସମ୍ମାନିତ କରୁଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ତୃତୀୟ ଫଟୋକୁ ଦେଖନ୍ତୁ। କେବଳ ଦାମୋଦର ରାଉତ ନୁହନ୍ତି, ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲାରେ ବିଜେଡିର ସବୁଠୁ ଟାଣୁଆ ନେତା ସୂର୍ଯ୍ୟ ନାରାୟଣ ପାତ୍ର ବି ବସିଛନ୍ତି ମଞ୍ଚରେ। ଏବେ ଆସନ୍ତୁ ଦେଖିବା ଚତୁର୍ଥ ଫଟୋ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ରହିଛନ୍ତି ପୁରା କଡ଼ରେ। ଆଉ ପ୍ରଦୀପ ସେଠୀଙ୍କ ପଛକୁ ଛିଡ଼ା ହୋଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ପଞ୍ଚମ ଫଟୋରେ ଗୋଟିଏ ମଞ୍ଚରେ ପ୍ରଦୀପଙ୍କ ସହ ଅଛନ୍ତି ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଆଉ ଦାମୋଦରଙ୍କ ଠିକ୍ ପଛକୁ ଅଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। 6 ନମ୍ବର ଫଟୋକୁ ଦେଖନ୍ତୁ। ଏଠି ପ୍ରଦୀପଙ୍କ ଦୁଇ କଡ଼ରେ ବସିଛନ୍ତି ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଯୁବ ନେତା। ଏ ସମସ୍ତ ଫଟୋରୁ ଗୋଟିଏ କଥା ସ୍ପଷ୍ଟ ଯେ କ୍ରିକେଟ ଖେଳ ମାଧ୍ୟମରେ ପ୍ରଦୀପ ଓ ବିଭିନ୍ନ ନେତା ମନ୍ତ୍ରୀଙ୍କ ମଧ୍ୟରେ ଗଢ଼ୁଥିଲା ସମ୍ପର୍କର ସେତୁ। ଯଦି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ କଥାକୁ ଗ୍ରହଣ କରାଯାଏ, ତେବେ ସେହି ହର୍ଷଦ ମେହେଟା ଏମାନଙ୍କ ମଧ୍ୟରୁ କେହି ନୁହେଁ ତ? Bureau report, Kanak TV.